ରାଞ୍ଚି ଟେଷ୍ଟର ପ୍ରଥମ ଦିନ ଖେଳ ଶେଷ ସୁଦ୍ଧା ଟିମ୍ ଇଣ୍ଡିଆ 3 ୱିକେଟ୍ ହରାଇ 224 ରନ୍ କରିଛି। ବର୍ଷା ଯୋଗୁଁ ପ୍ରଥମ ଦିନର 58 ଓଭର ମ୍ୟାଚ୍ ଖେଳିବା ସମ୍ଭବ ହୋଇପାରିଛି। ଓପନର ରୋହିତ ଶର୍ମା 117 ରନ୍ କରି ଅପରାଜିତ ଥିବାବେଳେ ଆଜିଙ୍କ୍ୟ ରାହାଣେ 83 ରନ୍ କରି ଅପରାଜିତ ଅଛନ୍ତି। ପୂର୍ବରୁ ଟସ୍ ଜିତି ଟିମ୍ ଇଣ୍ଡିଆ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ହେଲେ ଓପନର ମୟଙ୍କ ଅଗ୍ରୱାଲ 12 ରନ୍ କରି ପ୍ରଥମେ ଆଉଟ୍ ହୋଇଥିଲେ। ଚେତେଶ୍ୱର ପୂଜାରା ଖାତା ଖୋଲିବା ପୂର୍ବରୁ ରାବାଦାଙ୍କ ଦ୍ୱିତୀୟ ଶିକାର ହୋଇଥିଲେ। ପୁନେ ଟେଷ୍ଟରେ ଦ୍ୱିଶତକ ହାସଲ କରିଥିବା ଅଧିନାୟକ ବିରାଟ କୋହଲି ମାତ୍ର 12 ରନ୍ କରି ପାଭେଲିୟନ ଫେରିଥିଲେ। ଏହାପରେ ଚତୁର୍ଥ ୱିକେଟ୍ ପାଇଁ ରୋହିତ ଶର୍ମା ଓ ରାହାଣେ 145 ରନ୍ ଯୋଗ କରିଛନ୍ତି। ରୋହିତ ଶର୍ମା 164 ବଲ୍ରୁ 14ଟି ଚୌକା ଓ 4ଟି ଛକା ସହାୟତାରେ 117 ରନ୍ କରି ଅପରାଜିତ ଅଛନ୍ତି। ଟେଷ୍ଟରେ ରୋହିତଙ୍କର ଏହା ଷଷ୍ଠ ଶତକ। ସେପଟେ ଆଜିଙ୍କ୍ୟ ରାହାଣେ 11 ଚୌକା ଏବଂ ଗୋଟିଏ ଛକା ସହାୟତାରେ 83 ରନ୍ କରି କ୍ରିଜ୍ରେ ଅଛନ୍ତି। ଭାରତ ପାଇଁ ଏସ୍ ନଦୀମ ଟେଷ୍ଟ କ୍ୟାରିୟର ଆରମ୍ଭ କରିଛନ୍ତି। ସେପଟେ ଗୋଟିଏ ଟେଷ୍ଟ ସିରିଜରେ ସର୍ବାଧିକ ଛକା ମାରିବାର ରେକର୍ଡ କରିଛନ୍ତି ରୋହିତ ଶର୍ମା। ଏହା ପୂର୍ବରୁ ୱେଷ୍ଟଇଣ୍ଡିଜ୍ର ହେଟମେୟାରରେ ଏହି ରେକର୍ଡ କରିଥିଲେ। ରାଞ୍ଚି ଟେଷ୍ଟରେ ଆଜି ଟସ୍ ପାଇଁ ଆସି ନଥିଲେ ଦକ୍ଷିଣ ଆଫ୍ରିକାର ଅଧିନାୟକ ଫାଫ ଡୁପ୍ଲେସିସ୍। ଟସ୍ ପାଇଁ ପ୍ରକ୍ସି କ୍ୟାପ୍ଟେନ୍ ତେମ୍ବା ବାଭୁମାଙ୍କ ହାତରେ ଟସ୍ ପକାଇଥିଲେ ଡୁପ୍ଲେସିସ୍। ହେଲେ ବିଡ଼ମ୍ବନାର କଥା ଯେ ବାଭୁମା ବି ଟସ୍ ହାରିଥିଲେ, ଯାହାକୁ ନେଇ ବେଶ ଚର୍ଚ୍ଚା ହେଉଛି। କଥା ହେଲା, ଚଳିତ ଫ୍ରିଡମ୍ ସିରିଜ୍ର ପ୍ରଥମ ଦୁଇଟି ଟେଷ୍ଟରେ ଫାଫ ଡୁପ୍ଲେସିସ୍ ଟସ୍ ହାରିଥିଲେ ଆଉ ଭାରତର ବିଜୟରେ ଟସ୍ର ବି ବଡ଼ ଭୂମିକା ଥିଲା। ଅନ୍ଧବିଶ୍ୱାସ ବା ଅନ୍ୟ କୌଣସି କାରଣରେ ହେଉ, ରାଞ୍ଚି ଟେଷ୍ଟରେ ଟସ୍ ପାଇଁ ଡୁପ୍ଲେସିସ୍ ନିଜେ ନ ଯାଇ ବାଭୁମାଙ୍କୁ ପଠାଇଥିଲେ। ଟସ୍ ପଡ଼ିବା ବେଳେ ଖୋଦ୍ ଡୁପ୍ଲେସିସ୍ ଉପସ୍ଥିତ ଥିଲେ। ହେଲେ ଏଥର ବି ଭାଗ୍ୟଦେବୀ ପ୍ରସନ୍ନ ହୋଇନଥିଲେ। ଟସ୍ ହାରିଥିଲା ଦକ୍ଷିଣ ଆଫ୍ରିକା। ସିରିଜରେ ଲଗାତାର ତୃତୀୟ ଥର ପାଇଁ ଟସ୍ ହାରିବା ପରେ ଟିମ୍ ଇଣ୍ଡିଆ ଅଧିନାୟକ ବିରାଟ କୋହଲି ଟସ୍ ଜିତି ନିଜର ହସକୁ ଚାପି ପାରିନଥିଲେ। ତେବେ ପ୍ରକ୍ସି କ୍ୟାପ୍ଟେନଙ୍କର ହାତରେ ଟସ୍ ପକାଇବାକୁ ନେଇ ଡୁପ୍ଲେସିସ୍କୁ ଦକ୍ଷିଣ ଆଫ୍ରିକାର ପୂର୍ବତନ ଅଧିନାୟକ ଗ୍ରିମ୍ ସ୍ମିଥଙ୍କ ସମେତ କିଛି ପୂର୍ବତନ କ୍ରିକେଟର ସମାଲୋଚନା କରିଛନ୍ତି।